ଆସନ୍ତୁ ରାମନବମୀ ଦେଖି ଭଦ୍ରକରେ ଯାଆନ୍ତୁ, ଆଉ ଜାଣିବେ ରାମନବମୀଟା କେମିତି ହୁଏ ଭଦ୍ରକରେ। ଦେଖିପାରୁଥିବେ ପୁରା ଲାଇଟ୍ ଫାଇଟ୍ ଲାଗିଛି, କିନ୍ତୁ ଆମ କଲେଜ ଡିଜେ ଆସିଗଲାଣି ଏଠି। ଡିସପ୍ଲେଟା କେମିତି ଅବସ୍ଥା ଅଛି ଏଟା, ମୋ ପଛ ଭିଉଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, ମସ୍ତ ଲାଗୁଛି ଦେଖନ୍ତୁ ଏଠି। Hello guys, new blog, good morning, ଜୟ ଜଗନ୍ନାଥ। ତ ଆଗକୁ ତ ରାମନବମୀ ଆସୁଛି, ଆଉ ସେଥିପାଇଁ ପୁରା ଭଦ୍ରକ ଆମର ପୁରା ସଜା ହେଇଛି, ଅଲଗା ପ୍ରକାର ପୁରା ସଜା ହେଇଛି। ଆମେ ଯାଇକି ଦେଖିବା ଏଠି। ଆଉ ଆକ୍ଚୁଆଲି ମୁଁ ଏବେ ଯେଉଁ ଭିଡ଼ିଓ କରୁଛି, ଏଇଟା ଆଉ ଗୋଟେ ଫୋନ୍ରେ ମୁଁ ଭିଡ଼ିଓ କରୁଛି। ମୋ ଫୋନ୍ଟା ଆକ୍ଚୁଆଲି କେଆର୍ରେ ଅଛି। ତ କେଆର୍କୁ ବି ଯିବା ଟିକେ ମୋବାଇଲ୍ ଆଣିବା ପାଇଁ। ଆକ୍ଚୁଆଲି ଆଜି ଫୋନ୍ କରିଥିଲେ ମୋତେ, ତ ମୋବାଇଲ୍ ତ କେଆର୍ରେ ଅଛି, ଯିବା ଆଣିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା, ଆଗେ ଦେଖିବା ଭଦ୍ରକ କେମିତି କ'ଣ ସଜା ହେଇଛି। ଦେଖିପାରୁଥିବେ ତ ଆମର ଏଇଟା ଜିଲ୍ଲା ହାଇସ୍କୁଲ ପାର୍କ କେତେ ସୁନ୍ଦର ସଜା ହେଇଛି। ଆଗକୁ ଆମେ ରାତିରେ ବି ଆସିକି ହବ ତ ଆମେ ଦେଖେଇଯିବା। ଏଠି ଦେଖିପାରୁଥିବେ ପୁରା ଲାଇଟ୍ ଫାଇଟ୍ ଲାଗିଛି, କିନ୍ତୁ ଆମ କଲେଜ ଛକର ଟ୍ରାଫିକ୍ ପାଖରେ ଲାଇଟ୍ ଫାଇଟ୍ କେମିତି ଲାଗିଛି। ୱାଓ, ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ଆକ୍ଚୁଆଲି ଏଥର ନୂଆ ହେଇଛି ନା, ଏ ସିଷ୍ଟମଟା ଆକ୍ଚୁଆଲି ଲାଇଟ୍ ଯୋଉ ଲାଗିଛି ଏଟା ନୂଆ ହେଇଛି ଏଥର ଏଠି। ତ ଏଇଟା ତ ଆମ ଥାନା ଛକ, ଥାନା ଛକ ପାଖରେ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏପଟରେ ଯୋଉ ସାଇଡ଼ରେ ସଜାଇଛି, ଏଠି ପାଣି ଆଉ ଖାଇବା ଦିଆହବ ଏଠି ସାଇଡ଼ରେ। ବସ୍ ବାଲା ତ କେମିତି ଯାଉଛନ୍ତି ଦେଖନ୍ତୁ, ସ୍କୁଲ ବସ୍ ଫେରେ। ଏବେ ତ ଆମେ ଯାଉଛୁ ଏବେ ବୁଲିବା ପାଇଁ, ଆଉ ବୁଲିକି ଆସିକି କେଆର ଯିବା ଆମେ ମୋବାଇଲ ଆଣିବା ପାଇଁ। ଆଉ ଏପଟରେ ତ ଗାନ୍ଧୀ ପଡ଼ିଆ ପାଖରେ ଆମର ଆକ୍ଚୁଆଲି ଏଇଥର ହେଇଛି ଯେମିତିକି ସବୁ ସିଙ୍ଗର ଆସୁଛନ୍ତି ଆଉ ଡ୍ୟାନ୍ସ ବି ହେଉଛି। 3-4 ଦିନ ହେଲା ପ୍ରୋଗ୍ରାମ ଚାଲିଛି, ତ ଆଜି ବି ଚାଲିବ, ରାତିରେ ହବ। ଆମେ ଆସିବା ଏଠିକି ଟିକେ ଦେଖିବା ପାଇଁ। ଭିତରେ ତ ସବୁ ମାନେ ମେଳା ଟାଇପ୍ରେ ଚାଲିଛି। ଏବେ ତ ଆମେ ପେଟ୍ରୋଲ ପକେଇତେ ଆସିଛୁ, ପେଟ୍ରୋଲ ପକେଇ ସାରିକି ଆମେ ଯିବା କେଆର ଯିବା। ସେ ଫୋନ୍ ଅଲରେଡ଼ି କଲେଣି। ଆମ କଣ୍ଡିସନଟା ମୁଁ ଆପଣଙ୍କୁ ଦେଖେଇଦେବି ଯେ ବିଫୋର୍ କଣ୍ଡିସନଟା। ତ ବନେଇବା ପାଇଁ ଘଣ୍ଟେ ଟୋଟାଲ୍ ଲାଗିବ। ମୁଁ ତ ଦେଇଦେଇଛି ଅଲରେଡ଼ି ମୋବାଇଲ 2 ଦିନ ତଳେ। ଆଉ ଯାଇକି ଆମେ ଦେଖି ଆସିବା କଣ୍ଡିସନଟା ଏବେ କ'ଣ, ମାନେ କଣ୍ଡିସନଟା ମୁଁ ଦେଖିବା ପାଇଁ ଆକ୍ଚୁଆଲି ତାଙ୍କୁ କହିଛି ବନାଅନି, ମୁଁ ଯାଇକି ଦେଖିକି ଆସିସାରିଲା ପରେ ବନେଇବ। ସେଥିପାଇଁ ସେ ରଖିଛନ୍ତି ହୋଲ୍ଡ କରିକି। ତ ମୁଁ ଯାଇକି ଏବେ ଆଗେ ଦେଖେଇଦେବା, ଦେଖେଇ ସାରିଲା ପରେ ସେ ବନେଇଦେବେ। ବନେଇକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦେଇଦେବେ, କାହିଁକିନା ଆମେ ଗୋଟେ କାମ ଅଛି। ସେ କହୁଥିଲେ ଗୋଟେ ଦିନ ରଖିବା ପାଇଁ, କିନ୍ତୁ ମୁଁ କହିଲି ନା ନା, ଘଣ୍ଟେ 2 ଘଣ୍ଟା ଭିତରେ ମୋର ଦରକାର ଅଛି ଫୋନ୍ଟା। ସେ ଦେଇଦେବେ, ଅଲରେଡ଼ି କହିସାରିଲେଣି। କହିଲେ ଆସ ଜଲ୍ଦି ଦେଖିକି ଯାଅ, ଆଉ ଆମେ କାମ କରିବୁ ତାପରେ। ସୋ ଗାଇଜ୍, ଏବେ ତ ଆମେ ଯାଉଛୁ ବାଇପାସ୍ ପାଖକୁ। ତ କେଆରଟା ବି ସେଇଠି ଅଛି। ଆଉ ବାଇପାସ୍ ପାଖରେ ଯେମିତି ସଜା ହେଇଛି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଜଷ୍ଟ ଲୁକ୍ ଦେଖେଇ ଦେଉଛି। ଆମେ ରାମନବମୀ ଦିନ ତ ଆସିବା, ଭିଡ଼ିଓ ବି କରିବା।
ଏଇଟା ଖତରନାକ ହେଇଛି।
ମସ୍ତ ଲାଗୁଛି ଆକ୍ଚୁଆଲି। ଏଇଥର ବହୁତ ଜାଗାର ସଜା ହେଇଛି ଏଇ ଟାଇପ୍ରେ, ମସ୍ତ, ୱାଓ। ଏଥର ଆସନ୍ତୁ ରାମନବମୀ ଦେଖି ଭଦ୍ରକରେ ଯାଆନ୍ତୁ, ଆଉ ଜାଣିବେ ରାମନବମୀଟା କେମିତି ହୁଏ ଭଦ୍ରକରେ। ଆଉ କେଆର ତ ଏବେ ଏଇ ଭିତରେ, ଆମେ ଏଇ ଭିତରକୁ ଯିବା କେଆରଟା ଭିତରେ।
ପୁରା ଗୋଲଟା ବୁଲେଇଲେ।
ସେ ବୋଧେ କମ୍ବାଇନ୍ ହେଇକି ଲାଭା, ରିଏଲମି, କେଆର ସବୁ ମିଶିକି ହେଇଛି ଏଠି। ତ ମୁଁ ଏବେ ଯାଉଛି ଭିତରେ, ମୋବାଇଲଟା ନେଇକି ଆସିବି, ଟିକେ କଣ୍ଡିସନଟା ଦେଖେଇଦେବି। ଯିବା ଇଏ ତ ଯାଉଛୁ ଆମେ, ମୋବାଇଲଟା ଏବେ ନେଇକି ଆସିବୁ। ଏବେ ଯାଇଛି ମୋବାଇଲ ଆଣିବା ପାଇଁ, ତ ଆଣିସାରୁ ଆମେ ଦେଖେଇବି କଣ୍ଡିସନଟା। ଆଉ ମୋବାଇଲଟା ମୁଁ ଦେଖୁଛି ଆପଣଙ୍କୁ କଣ୍ଡିସନଟା କ'ଣ ହେଇଛି। ଦେଖିପାରୁଥିବେ ଡିସପ୍ଲେଟା କେମିତି ଅବସ୍ଥା ଅଛି। ଏଟା କେତେ କରେ ରେଟ୍?
8000 ସମଥିଙ୍ଗ କହିଲେ ଆଉ।
8000 ସମଥିଙ୍ଗ ନା? ତ ଏଟା ତ ଏବେ ଦେଇ ଦେଇଯିବା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ନେଇଯିବା।
ବ୍ୟାକ୍ ସାଇଡ୍ ବି ଭାଙ୍ଗି।
ବ୍ୟାକ୍ ସାଇଡ଼୍ ତ ଛାଡ଼, ବ୍ୟାକ୍ ସାଇଡ଼୍ ଭାଙ୍ଗିଛି। ଆଉ ଏବେ ଦେଇଦେବା। ଟୋଟାଲ୍ ଦେଖନ୍ତୁ ଚୁନା ହେଇଯାଇଛି, କିଛି ନାହିଁ ମୋବାଇଲରେ, ଚୁନା ହେଇଯାଇଛି। ତ ଆମେ ଦେଇ ଦେଇକି ଏବେ ଯିବା, ଯାଇ ଦେଇ ଦେଇକି ବୁଲିକି ଆସିକି ଏଠି ନେଇଯିବା ଆସିକି ମୋବାଇଲଟା। ଏବେ କୁଆଡ଼େ ଯିବା?
ଏବେ ଯିବା
କଲେଜ ଛକ ଯିବା ଟିକେ। କଲେଜ ଛକ,
କରିବା ଆଉ।
ହଁ, ସେଠି ଆହୁରି ମସ୍ତ ହେଇଛି ନା, ସେଠି ଆକ୍ଚୁଆଲି ଭଲ ହୁଏ, ଯିବା ସେଠିକି। ତ ଚାଲ ଆଗେ ମୋବାଇଲଟା ଦେଇ ଦେଇକି ଆସେ, ମୁଁ ମୋବାଇଲଟା ଦେଇକି ଆସେ। ତ ମୋବାଇଲଟା ମୁଁ ଯାଉ ଦେଇ ଦେଇକି ଆସିବି, ତାପରେ ଯିବା। ଡିଜେ ଆସିଗଲାଣି ଏଠି। ୱାଓ, କାଲି ଏତେବେଳକୁ ବା ଜାମ୍ ହେଇଥିବ, ଏବାଟେ ଆଉ ଆସିପାରିବେନି।
କ୍ୟାମେରା ପୁରା ଆଭେଲେବୁଲ୍। ଆମର ସବୁ ଠାକୁର ବାହାରିବେ, ସେତେବେଳେ ଡ୍ରୋନ୍ ଉପରେ ଆକ୍ଚୁଆଲି ବୁଲିବ ସିକ୍ୟୁରିଟି ପାଇଁ। ତ ଏଠି ତ ଆମର ଲାଇଟ୍ ଲାଗିଛି, ନାଇଟ୍ ଭ୍ୟୁଟା ଆଜି ଦେଖିବା ହେଲା। ଲାଇଟ୍ ଲାଗିଛି, ମସ୍ତ ଲାଗିବ ନାଇଟ୍ ଭ୍ୟୁରେ। ସେପଟେ ତ ବହୁତ ଭଲ ଭଲ ଭାବରେ ସଜା ହେଇଛି, ଏପଟରେ ବି ସଜା ହେଇଛି। ଏପଟରେ ଲାଗିଛି I love Bhadrak ଯାଏଁ ଲାଗିଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇ ବାଟ ସବୁ ତ ମେଢ଼ ଯିବ, ନେହେରୁ ଷ୍ଟାଡିୟମରୁ ସବୁ ମେଢ଼ ଆଗେ ଯାଇ ଦୁଇଟା ସବୁ ମାନେ ପହଞ୍ଚିଯିବେ। ସେଠୁ ଲାଇନ୍ ବାଇ ଲାଇନ୍ ବାହାରିବେ, ହେଉଛି ରାତି 2ଟା ଯାଏଁ ପୁରା ଲାଇନ୍ ଲାଗିବ ଏଠି। ଦେଖିପାରୁଥିବେ ମୋ ପଛ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଯିବା ହେଉଛି ରୁମ୍କୁ ଯିବା, ରୁମ୍କୁ ଯାଇକି ମୋବାଇଲଟା ବି ଆଣିବା। ଆଉ ହେଇଗଲାଣି ତ ଅଲରେଡ଼ି ଆମେ ଘଣ୍ଟେ ଏପଟ ସେପଟ ହେଇଗଲାଣି, ଆଉ ଅଧଘଣ୍ଟା ଖଣ୍ଡେ ଗଲେ ଆମେ ଯାଇକି ନେଇ ଆସିବା ମୋବାଇଲଟା। ତ ଏଇ ଜାଗାଟା ଗାଈ ଦେଖିକି ଦେଖନ୍ତୁ, ଖାଲି ଏଇ ଜାଗାଟା ଦେଖି ଦେଖି ଚାଲନ୍ତୁ, କେତେ ଖାଲି ଦୋକାନ ଖାଲି ଦେଖିବେ, ପକ୍କା ଦୋକାନ। ତେବେ ଆମେ ଯାଉଛୁ ରୁମ୍ରେ ଏବେ ଥିଲୁ, ତେବେ ଆମେ ଯାଉଛୁ କେଆର୍କୁ। ଫୋନ୍ ଏବେ କରିଥିଲେ, ଆମେ ଯାଉଛୁ ମୋବାଇଲଟା ଆଣିବା ପାଇଁ। ତ ମୋବାଇଲ ତ ଏବେ ରିପେୟାରିଂ ସରିଲାଣି, ଅଲରେଡ଼ି 2 ଘଣ୍ଟା ହେଇଗଲାଣି। ଆଉ ଦେଖିପାରୁଥିବେ ଏଠି ଆହୁରି ମାନେ ଏତେ ସଜା ହେଇଛି, ତାପରେ ବି ଆହୁରି ସଜା ହେଉଛି। ଦେଖନ୍ତୁ ମାନେ ଏଠି ପୁରା କଭର ହବା ଏରିଆଟା, ଏଠି ତ ପୁରା ଅଲଗା ପ୍ରକାର ପୁରା ସଜା ହେଉଛି।
ପୁରା କଭର ହବ।
ଏଠି ଆକ୍ଚୁଆଲି ଖାଇବା ପାଣି ଫାଣି ଦିଆହବ ଏପଟରେ। ଆଉ ଏଠି ଗୋଟେ ଷ୍ଟେଜ ହେଇଛି, ଏଠି ବି ଖାଇବା ଆଉ ପାଣି ଦିଆହବ ନା। ଆଉ ଗାନ୍ଧୀ ପଡ଼ିଆରେ ତ ପୁରା ପ୍ରୋଗ୍ରାମ ଚାଲିଛି, ସବୁ ସିଙ୍ଗର ଆସୁଛନ୍ତି, ଆଜି ବି ଆସିବେ କିଛି ସିଙ୍ଗର। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଜଷ୍ଟ ଟିକେ ଝଲକ ଦେଖେଇ ଦଉଛି। ତ ଦେଖିପାରୁଥିବେ ଭିତରେ ପୁରା ଷ୍ଟେଜ ଫେଜ୍ ହେଇଛି। ଏବେ ତ ଆମେ ଆସିଥିଲୁ କେଆର୍କୁ, କେଆର୍ ଅଲରେଡ଼ି ମୋବାଇଲ ନେଇକି ଆସିଯାଇଛୁ, ତ ମୋବାଇଲଟା ନେଇକି ପଳେଇ ଆସିଛୁ।